Hello students, welcome back to YouTube channel SS Education. ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ଏବେ ତୁମର ନାଇନ୍ଥ କ୍ଲାସ୍ରେ ଅଛ, ତ ନାଇନ୍ଥ କ୍ଲାସ୍ରେ ତୁମର ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି, ସେଥିରୁ ଆମେ ସାଇନ୍ସରେ ଥିବା ସମସ୍ତ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ହେଲା, ତୁମର ସାଇନ୍ସରେ ଯେଉଁ ଲାଇଫ୍ ସାଇନ୍ସ ଅଛି, ଜୀବବିଜ୍ଞାନ ଅଛି, ତାହାର ଯେତିକି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟରେ ଅଛି ତୁମର କ'ଣ? କ ବିଭାଗ। କ ବିଭାଗରେ ଦେଖ କ'ଣ କହିଛି, ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। ଏଠି ଦେଖ, MCQ ଦେଇଛି, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଚାରିଟା ଅପସନ୍ ଦେଇଛି, କେଉଁଟା ତାର ଠିକ୍ ଉତ୍ତର ସେଇଟା ଲେଖିବାକୁ କହିଛି। ହେଲା, ଦେଖ, 1 ନମ୍ବରରେ ତୁମର କ'ଣ ପଚାରିଛି? ସୁବର୍ଣ୍ଣ ମର୍କଟ କେଉଁ ଜାତିର ଅନ୍ତର୍ଭୁକ୍ତ? ଅପସନ୍ ଦେଖ କ'ଣ କ'ଣ ଦେଇଛି। କରେ ଦେଇଛି ତୁମର ବିଲୁପ୍ତ ଜାତି, ଖରେ ଦେଇଛି ତୁମର ଲୁପ୍ତ ଜାତି, ଗରେ ଦେଇଛି ତୁମର ଅସୁରକ୍ଷିତ ଜାତି, ଘରେ ଦେଇଛି ତୁମର କ'ଣ? ଦୁର୍ଲଭ ଜାତି। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଘ, ହେଲା, ଦୁର୍ଲଭ ଜାତି। ବୁଝିଲ? ଏଟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଘ, ଦୁର୍ଲଭ ଜାତି। ତାପରେ ଦେଖ, 2 ନମ୍ବର କ'ଣ କହିଛି? ଫେଲିସ୍ ଟାଇଗ୍ରିସ୍ କେଉଁ ପ୍ରାଣୀର ବୈଜ୍ଞାନିକ ନାମ? କୁହ। ଦେଖ, ଅପସନ୍ କ'ଣ କ'ଣ ଦେଇଛି। ମହୁମାଛି ଦେଇଛି, ଖରେ ଦେଇଛି ମନୁଷ୍ୟ, ଗରେ ଦେଇଛି ମାଙ୍କଡ଼, ଘରେ ଦେଇଛି ବାଘ। ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ କୁହନ୍ତି? ଫେଲିସ୍ ଟାଇଗ୍ରିସ୍ ଏଇଟା କ'ଣ ହେବ? ଆମର ଅପସନ୍ ଘ, ହେଲା, ବାଘର ହେଇଯିବ କରେକ୍ଟ ଆନ୍ସର୍। ହେଲା, ଫେଲିସ୍ ଟାଇଗ୍ରିସ୍ ବାଘର ବୈଜ୍ଞାନିକ ନାମ। ତାପରେ ଦେଖ, ନେକ୍ସଟ 3 ନମ୍ବର କ'ଣ କହିଛି? ଦ୍ୱିପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ଅପସନ୍ ଦେଖ କ'ଣ କ'ଣ ଦେଇଛି। ଜାତି ଓ ପ୍ରଜାତି, ଖରେ ଦେଇଛି ଜାତି ଓ ଶ୍ରେଣୀ, ଗରେ ଦେଇଛି ତୁମର ବର୍ଗ ଓ ବଂଶ, ଘରେ ଦେଇଛି ତୁମର ପ୍ରଜାତି ଓ ବଂଶ। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ କ, ଜାତି ଓ ପ୍ରଜାତି। ବୁଝିଲ? ଦ୍ୱିପଦ ଶ୍ରେଣୀ ବିଭାଗ ଜାତି ଓ ପ୍ରଜାତି ଦ୍ୱାରା ଗଠିତ। ନେକ୍ସଟ ଦେଖ, ତୁମର 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି ଦେଖ, ଅବିଭକ୍ତ ପିଣ୍ଡି କେଉଁ ଉଦ୍ଭିଦରେ ଦେଖାଯାଏ? ଦେଖ, ଅପସନ୍ ତୁମର କ'ଣ କ'ଣ ଦେଇଛି। କରେ କହିଛି ଥାଲୋଫାଇଟା, ଖରେ ଦେଇଛି ବ୍ରାଇଓଫାଇଟା, ଗରେ ଦେଇଛି ତୁମର ଟେରିଡୋଫାଇଟା, ଘରେ ଦେଇଛି ତୁମର ଜିମ୍ନୋସ୍ପର୍ମ। କୁହ, ଏଟାର ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ 4 ନମ୍ବରର ଅପସନ୍ କ, ଥାଲୋଫାଇଟା। ହେଲା, ଅବିଭକ୍ତ ପିଣ୍ଡି ଥାଲୋଫାଇଟା ଉଦ୍ଭିଦରେ ଦେଖାଯାଏ। ନେକ୍ସଟ ଦେଖ, ତୁମର 5 ନମ୍ବର କ'ଣ ଯିବା। 5 ନମ୍ବରରେ ପଚାରିଛି, ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ, ସରି, କକ୍ଷରେ ବିଭକ୍ତ ହୋଇଥିବା ପ୍ରାଣୀ। କୁହନ୍ତି, କେଉଁ ପ୍ରାଣୀର ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥାଏ? ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି। ଅପସନ୍ ଦେଇଛି ତୁମର, ଫାର୍ଷ୍ଟରେ କହିଛି ଅକ୍ଟୋପସ୍, ଖରେ କହିଛି ଜିଆ, ଗରେ କହିଛି ମାଛ, ଘରେ କହିଛି ସି ଏନିମୋନ୍। ତ ଏଟାର କରେକ୍ଟ ଆନ୍ସର୍ କ'ଣ ଯିବ କୁହ? ଏଟାର କରେକ୍ଟ ଆନ୍ସର୍ ଯିବ ଆମର ଅପସନ୍ ଖ, ଜିଆ। ଜାଣିଥିବ ଏଇଟା ସମସ୍ତେ। ତାପରେ ଦେଖ, ତୁମର ଖ ବିଭାଗ ଯିବା। ଖ ବିଭାଗରେ ଦେଖ କ'ଣ କହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, 1 ନମ୍ବରରେ କ'ଣ ପଚାରିଛି? ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। ଚାଲ ଯିବା, ତିନିଟା ମାଂସାହାରୀ ଉଦ୍ଭିଦ କ'ଣ କ'ଣ ହେବ? ଦେଖ, ଆମର ତିନୋଟି ମାଂସାହାରୀ ଉଦ୍ଭିଦର ନାମ ହେଲା କ'ଣ? ଫାର୍ଷ୍ଟ ଲେଖିଦେବ କମଣ୍ଡଳ ଗଛ, ସେକେଣ୍ଡରେ ହେଇଯିବ ତୁମର ନେପେନ୍ଥିସ୍, ଥାର୍ଡ଼ରେ ହେଇଯିବ ତୁମର ଡ୍ରୋସେରା। ହେଲା, ଏଇ ତିନୋଟି ହେଇଯିବ। ଏଇ ତିନିଟି ଯାକ କ'ଣ? ଗୋଟିଏ ଗୋଟିଏ ମାଂସାହାରୀ ଉଦ୍ଭିଦର ନାମ। 2 ନମ୍ବରକୁ ଚାଲ ଯିବା। ଦେଖ, 2 ନମ୍ବରରେ କ'ଣ କହିଛି? କର୍ଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ଉଲ୍ଲେଖ କର। ଏଟାରେ ଦେଖ, ଆନ୍ସର୍ କ'ଣ ହେଇଯିବ ତାର ତିନିଟା ମୁଖ୍ୟ ଲକ୍ଷଣ? ଦେଖ, ଫାର୍ଷ୍ଟ ହେଇଯିବ ତୁମର ପୃଷ୍ଠରଜ୍ଜୁର ଉପସ୍ଥିତି, ସେକେଣ୍ଡ ହେଇଯିବ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଥାର୍ଡ଼ ହେଇଯିବ ଗ୍ରସନୀରେ ଗାଲ ଛିଦ୍ର। ବୁଝିଲେ? ଏଇ ତିନିଟି ଯାକ ପଏଣ୍ଟ ହେଇଯିବ। ଗୋଟିଏ ହେଇଯିବ ତୁମର ପୃଷ୍ଠରଜ୍ଜୁର ଉପସ୍ଥିତି, ସେକେଣ୍ଡ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଥାର୍ଡ଼ରେ ଗ୍ରସନୀରେ ଗାଲ ଛିଦ୍ର। ହେଲା, ଗାଲି ଛିଦ୍ର। ତାପରେ ଦେଖ, 3 ନମ୍ବରକୁ ଯିବା। 3 ନମ୍ବର ଦେଖ କ'ଣ କହିଛି, ସହଜୀବିତା ପ୍ରଣାଳୀ ଉଦାହରଣ ସହିତ ଲେଖ। ସହଜୀବିତା ମାନେ ଜାଣିଥିବ, ଦୁଇଟି ଜାଗା ଜୀବ, ଗୋଟିଏ ଜୀବ କ'ଣ ଆଉ ଗୋଟେ ଜୀବ ଉପରେ, ପରସ୍ପର ଉପରେ ନିର୍ଭର କରି ଚଳିବାକୁ ସେଇଟାକୁ କ'ଣ କୁହାଯାଏ? ସହଜୀବିତା କୁହାଯାଏ, ବଞ୍ଚିବାକୁ। ତ ଏଠି କ'ଣ କହିଛି ଆମକୁ? ଉଦାହରଣ ସହିତ ଲେଖିବାକୁ କହିଛି। ହେଲା, ତ ଦେଖ, କାହାର କାହାର ଉଦାହରଣ ଦେଇକି ଲେଖିବା। ଦେଖ, ଏଟାର ଆନ୍ସର୍ ହେଇଯିବ, କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ, ହେଲା। ଏଠି ଉଦାହରଣ କାହାର ଦିଆଯାଇଛି? ଫଞ୍ଜାଇ ଗୋଟେ, ଆଲଜି ଗୋଟେ। ଏ ଦୁଇ ଜଣ ମାନେ, ସରି, ଫଞ୍ଜାଇ। ଦେଖ, ଏଠି କ'ଣ କହିଛି? ଫଞ୍ଜାଇ ଆଉ ଆଲଜି ଏକାଠି ବସବାସ କରୁଥାନ୍ତି, ହେଲା। ଫଞ୍ଜାଇ ଆଉ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ କ'ଣ କୁହାଯାଏ? ସହଜୀବିତା ବୋଲି କୁହାଯାଏ। ନେକ୍ସଟ ଦେଖ, 4 ନମ୍ବରକୁ ଯିବା। ଦେଖ, 4 ନମ୍ବର କ'ଣ କହିଛି? ଦ୍ୱିପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକ ଲେଖ। ଦେଖ କ'ଣ ହେବ। ଫାଷ୍ଟ ଲେଖିଦେବ କ'ଣ? ଦ୍ୱିପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ। ଜାତୀୟ ପ୍ରଜାତି ଆଉ ଜାତି ତଳେ ଯେଉଁଟା ଲେଖାଯାଇଥିବ ଇଂଲିଶ ଲେଟରରେ, ତା ତଳେ କ'ଣ ଗୋଟେ ଗୋଟେ ଗାର ଦିଆଯାଇଥାଏ, ହେଲା। ତାପରେ ଦେଖ କହିଛି, କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷର ଲେଖାଯାଏ। ଇଟାଲୀ ତୁମେ ଜାଣିଥିବ, ଏମିତି ବାଙ୍କଡ଼ା ବାଙ୍କଡ଼ା ଲେଖାଯାଇଥିବ, ଏଇଭଳି ଭାବରେ ଲେଖାଯାଇଥିବ, ଜାଣିଥିବ ନା ନାହିଁ? ବକ୍ର ଆକାରରେ ଟିକେ ଲେଖାଯାଇଥିବ। ତାପରେ ଦେଖ କ'ଣ କହିଛି? ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି, ବଡ଼ ଲିପି ମାନେ କ'ଣ? ଯେଉଁଟା କ୍ୟାପିଟାଲ ଲେଟର କହୁଛନ୍ତି, ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ବା ସ୍ମଲ୍ ଲେଟରରେ ହୋଇଥାଏ। ଚାଲ ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ଦେଖ ତୁମର କ'ଣ କହିଛି? ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ପଦ୍ଧତି ଉଦାହରଣ ସହିତ ବୁଝାଅ। ଏଇଟା ଦେଖ ଆନ୍ସର କ'ଣ ହେଇଯିବ। ଦେଖ, ଏଟାର ଆନ୍ସର ହେଇଯିବ, ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ମୁଖ୍ୟତଃ କୋଷର ଗଠନ, ନେକ୍ସଟ ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ଓ ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଯେଭଳି କି ଦେଖ ଉଦାହରଣ କ'ଣ କ'ଣ ଦେଇଛି? ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ବୁଝିଲ? ନେକ୍ସଟ ଆମେ ଗ ବିଭାଗକୁ ଯିବା। ଦେଖ, ନେକ୍ସଟ ତୁମର ଗ ବିଭାଗରେ କ'ଣ କହିଛି? ପ୍ରକଳ୍ପ କାର୍ଯ୍ୟ ଦେଇଛି। 1 ନମ୍ବରରେ କହିଛି କ'ଣ? 5ଟି ଏକବୀଜପତ୍ରୀ ଉଦ୍ଭିଦର ପତ୍ର ସଂଗ୍ରହ କରି ସେଗୁଡ଼ିକର ସ୍ଥାନୀୟ ନାମ ଓ ବୈଜ୍ଞାନିକ ନାମ ଲେଖ, ହେଲା। ତ ଦେଖ, ତୁମେ କ'ଣ କରିବ? ଏକ ବୀଜପତ୍ର ଯେଉଁଟା ଥିବ, ସେଥିରେ କ'ଣ 5ଟା ଉଦ୍ଭିଦର ପତ୍ର ସଂଗ୍ରହ କରିବ, ସେଗୁଡ଼ିକ ତୁମ ସ୍ଥାନୀୟ ନାମ ମାନେ କ'ଣ ତୁମର ଲୋକାଲରେ ଯେଉଁ ନାମ କୁହାଯାଉଛି ସେଇଟା ନାମ ଲେଖିବ, ତା ସହିତ ବୈଜ୍ଞାନିକ ନାମ ମଧ୍ୟ ଲେଖିବ, ହେଲା। ସେକେଣ୍ଡରେ କ'ଣ କହିଛି? ଅମେରୁଦଣ୍ଡୀ ପ୍ରାଣୀଙ୍କର ଶ୍ରେଣୀ ଅନୁଯାୟୀ ଗୋଟିଏ ଲେଖାଏଁ ଚିତ୍ର କର, ହେଲା। ତ ଏଠି ଦେଖ, ଅମେରୁଦଣ୍ଡୀ ଯେତିକି ପ୍ରାଣୀ ଅଛନ୍ତି ସେମାନଙ୍କ ଶ୍ରେଣୀ ବିଭାଗ କରିକିରି ସମସ୍ତର କ'ଣ ଗୋଟିଏ ଲେଖାଏଁ ଚିତ୍ର କରିବାକୁ କହିଛି, ହେଲା। ତ ଦେଖ, ଏ ଦୁଇଟା ମଧ୍ୟରୁ ମୁଁ ତୁମକୁ 1 ନମ୍ବରଟା କହିଦେଉଛି, ହେଲା। 1 ନମ୍ବରଟା କେତୋଟି ଯେଉଁ ଏକବୀଜୀ ଉଦ୍ଭିଦର ପତ୍ର ଅଛି ସେମାନଙ୍କର ବୈଜ୍ଞାନିକ ନାମ ଗୁଡ଼ିକ ମୁଁ କହିଦେଉଛି, ହେଲା। ଦେଖ କ'ଣ କ'ଣ ହେବ। ଫାର୍ଷ୍ଟରେ ଦେଖ ତୁମର ଗହମ, ହେଲା। ଗହମକୁ କ'ଣ କହୁଛନ୍ତି? ଗହମର ବୈଜ୍ଞାନିକ ନାମ ହେବ ଟ୍ରିଟିକମ୍, ବୁଝିଲ? ନେକ୍ସଟ ଦେଖ ତୁମର ଅଛି ମକା। ମକାକୁ କ'ଣ କହୁଛନ୍ତି? ମକାକୁ ଜି ମେଜ୍ କହୁଛନ୍ତି। ତାପରେ ନେକ୍ସଟ ତୁମର ଆସିଲା ଧାନ, ହେଲା। ଧାନକୁ ତୁମର କ'ଣ କହୁଛି? ଧାନକୁ ବୈଜ୍ଞାନିକ ନାମ ଏଠି ଦେଖ କ'ଣ କହିଛି? ଓରାଇଜା ସାଭିତା। ତାପରେ ଦେଖ ଓରାଇଜା, ଏଇଟା ସାଟିଭା ହେବ, ହେଲା। SATIVA ହେବ, ମୁଁ ଏଇଟା ଭୁଲ ଲେଖିଦେଇଛି, ଓରାଇଜା ହେବ। ତାପରେ ନେକ୍ସଟ SATIVA ହେବ, ହେଲା, ବୁଝିଲ? ତାପରେ ଦେଖ ଓରାଇଜା ସାଟିଭା ହେବ। ତାପରେ ନେକ୍ସଟ କଦଳୀ। କଦଳୀ ପତ୍ରକୁ କ'ଣ କୁହାଯାଏ ଆମର? ମୁସା ଏକ୍ୟୁମିନାଟା, ହେଲା। ତାପରେ ଦେଖ ଆଉ ଗୋଟେ ହେବ ତୁମର ବାଉଁଶ। ବାଉଁଶକୁ କ'ଣ କହୁଛନ୍ତି? ବାଉଁଶକୁ ବାମ୍ବୁସା ଭଲଗାରିସ୍, ହେଲା। ବାଉଁଶ ପତ୍ରକୁ ଏଇଟା ବୈଜ୍ଞାନିକ ନାମ ହେବ। ନେକ୍ସଟ ତୁମର ଘାସ। ଘାସ କ'ଣ କହନ୍ତି? ପୋଆସି, ହେଲା। ବୁଝିଲେ? ଏଭଳି ଭାବରେ ତୁମେ ଲେଖିପାରିବ ତୁମର ଯେଉଁ ସ୍ଥାନୀୟ ନାମ ତା ସହିତ ବୈଜ୍ଞାନିକ ନାମ, ବୁଝିଲ? ଏଠି ଟିକେ ଭୁଲ ଅଛି, ଏଠି SATIVA ଲେଖିଦେବ, ହେଲା, SATIVA। ତ ଚାଲ, ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କଲେ? ତୁମର ଯେତିକି କୋଶ୍ଚିନ୍ ଥିଲା କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।